ଆତଙ୍କୀର ଖୁଲମ ଖୁଲା ଧମକ। ଆତଙ୍କୀ ପନ୍ନୁଙ୍କ ବଡ଼ ଚେତାବନୀ। 19 ନଭେମ୍ବରକୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଗଲେ ଆଉ କେହି ଫେରିବେ ନାହିଁ। ଯଦି ଏହି କଥାକୁ କେହି ଗୁରୁତର ସହ ନ ନେବେ, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଏହାପରେ ଆମକୁ ଦୋଷ ଦେବେ ନାହିଁ। ଏଭଳି କିଛି ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି ଖଲିସ୍ତାନ ଆତଙ୍କୀ ଗୁରୁପତବନ୍ତ ସିଂ ପନ୍ନୁ। ସେ କହୁଥିବାର ଭିଡ଼ିଓ କ୍ଲିପ୍ ଏବେ ଭାଇରାଲ ହେଉଛି। ଏଥିରେ ସେ ଚେତାବନୀ ଦେଇ କହିଛନ୍ତି ଯେ ଆସନ୍ତା 19 ନଭେମ୍ବରକୁ ଏୟାର ଇଣ୍ଡିଆ ବିମାନରେ କେହି ବି ଯେମିତି ଟ୍ରାଭେଲ ନ କରିବେ, ଆଉ ଯଦି କରନ୍ତି ତେବେ ସେ ଆଉ ଫେରିବେନି, ଆମ କବଳରେ ସବୁଦିନ ପାଇଁ ରହିବେ। ଏମିତିକି ସେମାନଙ୍କ ଜୀବନ ମଧ୍ୟ ଚାଲିଯିବ। ସବୁଠୁ ବଡ଼ କଥା ହେଉଛି, ଏହା ସେହିଦିନ ହେବ ଯେଉଁଦିନ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଅଛି। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ପନ୍ନୁ କହିଛନ୍ତି ଯେ କେହି ଜଣେ ବି ଶିଖ ଲୋକ 19 ନଭେମ୍ବରରେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଯାତ୍ରା କରିବେ ନାହିଁ। ଏହା ଏକ ପ୍ରକାରର ବୈଷୟିକ ନାକାବନ୍ଦୀ ହେବ, ଆଉ ଏହାକୁ ଯିଏ ନ ମାନିବ ତା ଜୀବନ ବି ଚାଲିଯାଇପାରେ। ଆହୁରି ଏକ ବଡ଼ କଥା ବି ସେ କହିଛନ୍ତି ଯେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ 19 ନଭେମ୍ବରକୁ ବନ୍ଦ ରହିବ। ଏହାର ନାମ ବି ପରିବର୍ତ୍ତନ କରାହେବ। ତେବେ ଆମେରିକା ସ୍ଥିତ ପ୍ରତିବନ୍ଧିତ ଶିଖ ଫର୍ ଜଷ୍ଟିସ୍ ସଂଗଠନର ପ୍ରମୁଖ ପନ୍ନୁ 10 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧରୁ କିଛି ଶିଖିବାକୁ ଧମକ ଦେଇଥିଲେ, ଯେମିତିକି ଭାରତରେ ବି ଏମିତି କିଛି ସ୍ଥିତି ନ ଘଟୁ। ପଞ୍ଜାବରୁ ଫିଲିସ୍ତାନ ଯାଏଁ ଅବୈଧ କବ୍ଜା କରୁଥିବା ଲୋକ ଏହାର କଡ଼ା ପ୍ରତିବାଦ କରିବେ, ଯେଉଁଥିରେ ହିଂସା ସୃଷ୍ଟି ହେବ। ଖଲିସ୍ତାନ ଆତଙ୍କୀର କହିବା ଅନୁସାରେ ତାଙ୍କ ସଂଗଠନ ଏସ୍ଏଫ୍ଜେ ବେଲ୍ଟ ଅର୍ ବୁଲେଟ୍ରେ ବିଶ୍ୱାସ ରଖେ। ଆଉ ସେ କହିଛନ୍ତି ଯେ ପଞ୍ଜାବର ମୁକ୍ତି ସୁନିଶ୍ଚିତ। ଯଦି ଏହାକୁ କେହି ବି ଅଣଦେଖା କରିବ, ସେ ଶାସ୍ତି ଭୋଗିବ। ତେବେ ପନ୍ନୁ କିଏ ଏବେ ଜାଣନ୍ତୁ। ଶିଖ ଫର୍ ଜଷ୍ଟିସ୍ ସଂଗଠନର ମୁଖ୍ୟ ପନ୍ନୁ ଭାରତର ୱାଣ୍ଟେଡ୍ ଆତଙ୍କୀ। ସାରା ଦେଶରେ ତାଙ୍କ ବିରୁଦ୍ଧରେ 16ଟି କେସ୍ ରହିଛି। ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡରେ ଖଲିସ୍ତାନୀ ମୁଭମେଣ୍ଟକୁ ନେଇ ଏହି କେସ୍ ରହିଛି। ପଞ୍ଜାବର ସରହିନ୍ଦରେ ୟୁଏପିଏ ଅନ୍ତର୍ଗତ ମାମଲା ଦର୍ଜ ରହିଛି। ଅମୃତସରରେ ୟୁଏପିଏ, ଦିଲ୍ଲୀରେ ୟୁଏପିଏ ଅନ୍ତର୍ଗତ ଚାରୋଟି ମାମଲା ରହିଛି। ସେହିପରି ଗୁରୁଗ୍ରାମ ଏନ୍ଆଇ ଧର୍ମଶାଳାରେ ମଧ୍ୟ ମାମଲା ରହିଛି। ତେବେ ୟୁଏପିଏ ମାନେ ଅନଲଫୁଲ୍ ଆକ୍ଟିଭିଟି ଆକ୍ଟ ଅନୁଯାୟୀ ମୋଟ ନଅଟି ମାମଲା ରହିଛି। ତେବେ ଗୁରୁପତବନ୍ତ ସିଂ ପନ୍ନୁ ପଞ୍ଜାବରେ ଜନ୍ମ ହୋଇଥିଲେ। ସେ ଏହିଠାରେ ପାଠ ମଧ୍ୟ ପଢ଼ିଥିଲେ। ଏବେ ସେ ବିଦେଶରେ ଅଛନ୍ତି। କେବେ କାନାଡ଼ା ତ କେବେ ଆମେରିକା, ଏମିତି ଅନେକ ଭିନ୍ନ ଭିନ୍ନ ସ୍ଥାନ ପରିବର୍ତ୍ତନ କରି ରହୁଛନ୍ତି। ପନ୍ନୁ ଦେଶ ବାହାରେ ରହି ବି ଭାରତ ଉପରେ ଆତଙ୍କୀ ହମଲା କରିବାକୁ ଧମକ ଦେଇଥାଏ। କାନାଡ଼ାରେ ଥିବା ହିନ୍ଦୁଙ୍କୁ ମଧ୍ୟ ଧମକ ଦେଇଥାଏ, ଆଉ ଏହା ସବୁ ସେ ଖୁଲମ ଖୁଲା କରିଥାଏ। ପନ୍ନୁ 14 ଫେବୃଆରୀ 1967 ମସିହାରେ ଜନ୍ମ ହୋଇଥିଲେ। ପନ୍ନୁଙ୍କ ବାପା ପଞ୍ଜାବରେ ଏକ କମ୍ପାନୀରେ କାମ କରୁଥିଲେ। ପନ୍ନୁ ଓ ତାଙ୍କ ଭାଇ ଦୁହେଁ ବିଦେଶରେ ରୁହନ୍ତି। ବାପା ମାଙ୍କ ମୃତ୍ୟୁ ହୋଇଯାଇଛି। ପନ୍ନୁ ପଞ୍ଜାବର ୟୁନିଭର୍ସିଟିରୁ ଆଇନ ପାଠ ପଢ଼ିଥିଲେ। ସେ ଏବେ ଆମେରିକାରେ ଓକିଲାତି କରୁଛନ୍ତି। ପନ୍ନୁ 2007ରେ ଶିଖ ଫର୍ ଜଷ୍ଟିସ୍ ସଂଗଠନ ତିଆରି କରିଥିଲେ। ଜୁଲାଇ 2020ରେ ଭାରତ ପନ୍ନୁଙ୍କୁ ଆତଙ୍କୀ ଘୋଷିତ କରିଥିଲା। ଏହାପରେ ପନ୍ନୁ ଆଇଏସ୍ଆଇର ସାହାଯ୍ୟରେ ଖଲିସ୍ତାନର ସଂଗଠନକୁ ଚଲାଉଛନ୍ତି। Bureau report, K news Odisha.